ସମୁଦ୍ର ଭିତରେ ମତ୍ସ୍ୟଜୀବୀଙ୍କୁ ଗୁଳିମାଡ଼। କୋଷ୍ଟଗାର୍ଡ ଗୁଳିରେ ଜଣେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ରାତିରେ ପେଟ୍ରୋଲିଂ ବେଳେ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ମୃତ ମତ୍ସ୍ୟଜୀବୀ ହେଉଛନ୍ତି ବାଲେଶ୍ୱର ମା କାନନ ଟ୍ରଲରର ମାୟାଧର ମଲ୍ଲିକ। ତେବେ କେଉଁ କାରଣରୁ ଗୁଳିମାଡ଼ ହୋଇଛି ତାହା ଜଣାପଡ଼ିନାହିଁ। ମୃତଦେହକୁ ପାରାଦୀପ ହସ୍ପିଟାଲରେ ରଖାଯାଇଛି।
ଦି ଧକ୍କା ମାଇଲା କୋଷ୍ଟ ଗାର୍ଡ଼। ଆମେ ଯେମିତି ନ ଟେକେଇନୁ, 5 ରାଉଣ୍ଡ 2, 3 ରାଉଣ୍ଡ ଗୁଳି ଆଗେ ବୋଟକୁ ମାଇଲା। ବୋଟ ମାରି ନ ଟେକୁନୁ, ଆମେ ଚମକ ଛାନିଆ ଚମକର। ଆଉ ସେମାନେ ପୁରା ଭାଇକି ଯାଇକିରି ଆଗ ପଟୁ ବୁଲି ଯାଇକିରି ତାକୁ ନିଜେ ଗୁଳି ପୁରା ମଣିଷକୁ ଷ୍ଟ୍ରେଟ୍ ମାଇଲେ। ଡେଡ଼୍ ହେଲା ପରେ ଆଜ୍ଞା ଆମେ କ'ଣ ଟିକେ ଭାଇକି ଦେଖିବୁ, ଟିକେ ଆମକୁ ଦେଖିବାକୁ ପୋର୍ଟ ମେଡ଼ିକାଲ ଟୋଟାଲ ରହୁନି। ତୁମ ଥାନା ଆସୁ, ଏ ଆସୁ, ଟିକେ ଆମେ ଏତେ ପର୍ଯ୍ୟନ୍ତ ବଇଛୁ, ସକାଳୁ 6ରୁ ଦିନ 10 ହେଲାଣି, ଟିକେ ଆମେ ଦେଖିପାରୁନୁ।
କ'ଣ ପାଇଁ ଏମିତି ଆମେ ଜାଣିନୁ। ଆମେ ଅଲଗା ବୋଟରେ ଥିଲୁ, ସେ ଗୋଟେ ଅଲଗା ବୋଟରେ ଥିଲେ। ଆଉ ଜବରଦସ୍ତ ରାତିରେ ଯାଇକି ଗୁଡ଼େଇଲେ। ଗୁଡ଼େଇ ସେ ଭୟଭୀତ ରହିଲେନି। ଇଏ ଯାଇ ଆଗ ପଟେ ଯାଇକି ଫାୟାରିଂ କରିଛନ୍ତି। ତାଙ୍କ ବୋଟ ବାଡ଼ାବାଡ଼ି କରି ତିନିଟା 5 ରାଉଣ୍ଡ ଫାୟାରିଂ କରିଛନ୍ତି। ତାଙ୍କ ବଡ଼ିରେ, ବୋଟ ବଡ଼ିରେ 3 ରାଉଣ୍ଡ ବାଜିଛି, ତାଙ୍କ ବଡ଼ିରେ, ଭାଇଙ୍କ ବଡ଼ିରେ 2 ରାଉଣ୍ଡ ବାଜିଛି।
ପୁଣି ଥରେ କହି ରଖୁଛୁ, ସମୁଦ୍ର ଭିତରେ ମତ୍ସ୍ୟଜୀବୀଙ୍କୁ ଗୁଳିମାଡ଼ ହୋଇଛି ଏବଂ ଏହି ଗୁଳିମାଡ଼ କୋଷ୍ଟଗାର୍ଡଙ୍କ ଗୁଳିରେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ଅଭିଯୋଗ ଆସୁଛି ଏବଂ ରାତିରେ ପେଟ୍ରୋଲିଂ ବେଳେ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ମୃତ ମତ୍ସ୍ୟଜୀବୀ ହେଉଛନ୍ତି ବାଲେଶ୍ୱର ମା କାନନ ଟ୍ରଲରର ମାୟାଧର ମଲ୍ଲିକ। ତେବେ କେଉଁ କାରଣରୁ ଗୁଳିମାଡ଼ ହୋଇଛି ତାହା ଏବେ ସୁଦ୍ଧା ଜଣାପଡ଼ିନାହିଁ ଏବଂ ମୃତଦେହକୁ ପାରାଦୀପ ହସ୍ପିଟାଲରେ ରଖାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ମତ୍ସ୍ୟଜୀବୀ ସଂଘର ସଭାପତି ନରେନ୍ଦ୍ର ବିହାରୀ ଦାସ। ଆପଣଙ୍କୁ ସ୍ୱାଗତ କଳିଙ୍ଗ ଖବରକୁ। ଯେଉଁଭଳି ଭାବରେ ବର୍ତ୍ତମାନ ଘଟଣା ଘଟିଛି ଏବଂ ମତ୍ସ୍ୟଜୀବୀଙ୍କୁ ଗୁଳିମାଡ଼ ହୋଇଛି ଏବଂ କୋଷ୍ଟଗାର୍ଡଙ୍କ ଗୁଳିରେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଛି, କେମିତି ଦେଖୁଛନ୍ତି ଏବଂ କ'ଣ ପ୍ରତିକ୍ରିୟା ରଖିବେ?
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଶୁଣିପାରୁଛନ୍ତି?
ହ୍ୟାଲୋ।
ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି ଆପଣ? ସମୁଦ୍ର ଭିତରେ ଯୋଉ ମତ୍ସ୍ୟଜୀବୀଙ୍କୁ ଗୁଳିମାଡ଼ ହୋଇଛି, କ'ଣ କାରଣ ରହିଥାଇପାରେ? ଆପଣ କ'ଣ ଭାବୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସମୁଦ୍ର ଭିତରେ ମତ୍ସ୍ୟଜୀବୀଙ୍କୁ ଗୁଳିମାଡ଼ ହୋଇଛି ଏବଂ କୋଷ୍ଟ ଗାର୍ଡଙ୍କ ଗୁଳିରେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି ଏବଂ ରାତିରେ ପେଟ୍ରୋଲିଂ କରିବା ବେଳେ ଏହି ଗୁଳିମାଡ଼ ହୋଇଥିବା ଜଣାପଡୁଛି ଏବଂ ମୃତକ ଜଣକ ହେଉଛନ୍ତି ମା କାନନ ଟ୍ରଲରର ମାୟାଧର ମଲ୍ଲିକ, ଯିଏକି ମତ୍ସ୍ୟଜୀବୀ ରହିଥିଲେ ଏବଂ କେଉଁ କାରଣରୁ ଗୁଳିମାଡ଼ ହୋଇଛି ତାହା ଏବେ ସୁଦ୍ଧା ଜଣାପଡ଼ିନାହିଁ। ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ମତ୍ସ୍ୟଜୀବୀ ସଂଘର ସଭାପତି ନରେନ୍ଦ୍ର ବିହାରୀ ଦାସ। ଦାସ, ଆପଣଙ୍କୁ କଳିଙ୍ଗ ଖବରକୁ ସ୍ୱାଗତ। ସମୁଦ୍ର ଭିତରେ ଯୋଉ ବର୍ତ୍ତମାନ ଯୋଉ କାଣ୍ଡ ହେଇଛି ଏବଂ ମତ୍ସ୍ୟଜୀବୀଙ୍କୁ ଗୁଳିମାଡ଼ ହୋଇଛି, କ'ଣ କାରଣ ରହିଥାଇପାରେ?
ଦେଖନ୍ତୁ ଆଜ୍ଞା, ଦୀର୍ଘ ବର୍ଷ ଧରି ଗହିରମଥା ଯେବେଠୁ ଆମର ସଂରକ୍ଷିତ ହେଲା, ସବୁବେଳେ ଫରେଷ୍ଟ ଡିପାର୍ଟମେଣ୍ଟର ଦାଦାଗିରି ଏବଂ କୋଷ୍ଟଗାର୍ଡର ଦାଦାଗିରି ମତ୍ସ୍ୟଜୀବୀ ଉପରେ ଚାଲିଛି। ଏବଂ ଅତୀତରେ ମଧ୍ୟ ଆମର 2 ଜଣ ମତ୍ସ୍ୟଜୀବୀକୁ ଗୁଳି କରିକି ମାଡ଼ କରାହେଇଥିଲା। ଏବଂ ଦୁର୍ଭାଗ୍ୟର କଥା, ଗତକାଲି ପାରାଦୀପ ବଳରାମଗଡ଼ି ଟ୍ରଲର କାନନ କୌଣସି ଡିମାର୍କେସନ ନାହିଁ ସରକାରଙ୍କ ପାଖରେ, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର। ଡିମାର୍କେସନ।
ତେବେ ଆପଣଙ୍କୁ କ'ଣ ଲାଗୁଛି ଯେ ଏଇ ଯୋଉ କାରଣ କ'ଣ ଥାଇପାରେ? କାହିଁକି ନା ପେଟ୍ରୋଲିଂ କରୁଥିଲେ, ସେହି ସମୟରେ କୋଷ୍ଟଗାର୍ଡ ଜଣକ କାହିଁକି ଗୁଳି ଚାଳନା କଲେ? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ସହିତ ଯୋଡ଼ି ହୋଇଥିଲେ ବାଲେଶ୍ୱର ଜିଲ୍ଲା ମତ୍ସ୍ୟଜୀବୀ ସଂଘର ସଭାପତି ନରେନ୍ଦ୍ର ବିହାରୀ ଦାସ ଏବଂ ଯାହା ଆପଣ ଶୁଣୁଥିଲେ, କୋଷ୍ଟଗାର୍ଡଙ୍କ ଗୁଳିରେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି ଏବଂ ରାତିରେ ପେଟ୍ରୋଲିଂ ବେଳେ ଏଭଳି ଅଘଟଣ ଘଟିଛି, ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି ଏବଂ ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି।